ଦେଖନ୍ତୁ, ମୁଁ ସେଇ ଭିଡ଼ିଓରେ 2 ମିନିଟ୍ ନା କେତେ ମିନିଟ୍ ହୋଇଛି ସେଥିରେ। ହେଲେ ଏଇଠି ଦେଖନ୍ତୁ, ଏ ଗମ୍ହାରି ଗଛ ଅଛି ଆଉ ତାପରେ ଏଥିରେ ମୁଗ ବି ହେଇଛି। ଦେଖନ୍ତୁ, ବହୁତ ଏଇ ଉପର ୟାଠୁ ଉପରକୁ ଆଉ ସେ ରାସ୍ତା ସେପଟେ, ମାନେ ସେପଟ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇଠି ମୁଗ ଦେଖନ୍ତୁ, ଏଇଟା ମୁଗ ହୋଇଯାଇଛି, ଶୁଖିଗଲାଣି। ଏଇଟା ଆଉ କେତେ ଦିନ ଗଲେ ଝିଙ୍କା ଯିବ। ଦେଖନ୍ତୁ, ଏ ଜମିଟା ବି ଆମର, ତାପରେ ଏଇଟା ବି। ତାପରେ ଏଇଟା ବି ଦେଖନ୍ତୁ, ଏଥିରେ ବି ମୁଗ ଚାଷ ହୋଇଛି। ତାପରେ ଏପଟଟା ବି, ଏଇଟା ବି ଦେଖନ୍ତୁ, ଏଇଟା ବି ଆମର। ହେଲେ ଆମେ ଆଉ ଜଣକୁ, ଆଉ ଜଣେ ଭାଇଙ୍କୁ, ଆମ ଗାଁର ଜଣେ ଭାଇଙ୍କୁ ଚାଷ କରିବାକୁ ଦେଇ ଦେଇଛୁ। ଆଉ ସିଏ ଯାହା ଧାନ ମୁଗ ଯାହା କରନ୍ତି, ଭାଗ ବଣ୍ଟା କରିକି ଖାଇଥାଉ। ମାନେ ବାପାଙ୍କୁ ବହୁତ ଜମି ହୋଇଥାଏ, ତାଙ୍କ ଦେହ ବି ଭଲ ନଥାଏ ଏତେ, ସେଥିପାଇଁ ତାଙ୍କୁ ଦେଇଛୁ। ସିଏ ଚାଷ କରିକି ଆମକୁ ଅମଳ କରିକି ତାପରେ ଭାଗ ବଣ୍ଟା କରିକି ତାପରେ ଖାଇଥାଉ। ତାପରେ ସେପଟ ମାନେ ତ ସବୁ ଦେଖେଇଛି। ତାପରେ ଆସିଛି ଏଇଠିକୁ। ଏଇଟା ମାନେ ମୋ ବାପା ଚାଷ କରୁଛନ୍ତି। ଏଥିରେ ବି ମୁଗ ହୋଇଛି, ହେଲେ ମୁଗ ଚାଷ କରାହେଇଛି, ହେଲେ ଫଳ ଫୁଲ ହେଇନି ଏଇଟା। ତାପରେ ସେ ରାସ୍ତା ଦେଖନ୍ତୁ, ଏ ପାଖରେ ରାସ୍ତା ତିଆରି କାମ ଚାଲିଛି। ସେଥିପାଇଁ ଏ ଗଛ ମାନେ ସବୁ ଯେତେ ଧମର ଗଛ ଥିଲା ସବୁ ସେ ଜେସିବିରେ ସବୁ ଭାଙ୍ଗି, ଜେସିବିରେ ଭାଙ୍ଗି ଦେଇଛି ଓ ଏଇଟାକୁ ସବୁ କାଠ କରି କାଠ କରାହେବ, ଘରକୁ ନିଆଯିବ। ଦେଖନ୍ତୁ, ମୋ ପସନ୍ଦର ଝିରେଲ ହୋଇଛି, ଏଇଟାକୁ ମୁଁ ଖାଇବି। ଏଇଟା ବି ଡାଲି ଜାତୀୟ। ଦେଖନ୍ତୁ, ତାକୁ ମୁଁ ଝିଙ୍କୁଛି। ଦେଖନ୍ତୁ, ଏ ପାଖରେ ଗୋଟେ ପୋଲ ଅଛି, ଏପଟେ ବି ଯିବା ଆସିବା କରନ୍ତି। ଏଇଟା ହେଲା ଭବାନୀପାଟଣା ଯିବାକୁ ରାସ୍ତା। ହଁ, ତାପରେ ଦେଖନ୍ତୁ, ଏଇଟା କାମ ଚାଲିଛି। ସେଥିପାଇଁ ହିଁ ଗଛମାନଙ୍କୁ ସବୁ ହାଣି ଦେଇଛନ୍ତି। ଦେଖନ୍ତୁ, ଏଇ ଝିରେଲଟା ଏଇଟା ହେଲେ ମାନେ ବେଶୀ ଚାଷ ହୁଏନି। ଏଇଟାକୁ ହିଁ ଉପରଡୁଲୀ କହନ୍ତି। ମାନେ ସବୁ ଆମ ଗାଁରୁ ଉପରରେ ଅଛି।